ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମାତ୍ର 2ଟି ଜିନିଷରେ 2 ମିନିଟ୍ ଭିତରେ ବହୁତ ହି ଟେଷ୍ଟି କ୍ରଞ୍ଚି ଡାଲଗୋନାର ଲଲିପପ୍ ବା କ୍ୟାଣ୍ଡି ବା ଚକୋଲେଟ୍ ବନେଇକି ଦେଖେଇବି, ଯାହାକି ଖାଲି ଛୁଆମାନଙ୍କୁ ନୁହେଁ, ବଡ଼ମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆପଣମାନେ ଜାଣିଥିବେ, ଆଜିକାଲି ଡାଲଗୋନା କଫିର ରେସିପି ବହୁତ ହି ଟ୍ରେଣ୍ଡିଂରେ ଅଛି। ତେଣୁ ଟ୍ରାଏ କରିଛି ଡାଲଗୋନା କ୍ୟାଣ୍ଡି ବନେଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଡାଲଗୋନା ଲଲିପପ୍ ବା କ୍ୟାଣ୍ଡି ବନେଇବା ପାଇଁ ପ୍ରଥମେ ମୁଁ କିଚେନ୍ କାଉଣ୍ଟରକୁ ପୁରା କ୍ଲିନ୍ କରି ନେଇଛି। ଦେନ୍ ଅଳ୍ପ ଟିକେ ତେଲ ଭଲ ଭାବରେ ଗ୍ରୀସ୍ କରି ନେଉଛି। ଆପଣ ଏ ଜାଗାରେ ଷ୍ଟିଲ୍ ଥାଳି ବା ପ୍ଲେଟ୍ ମଧ୍ୟ ନେଇପାରିବେ, କିନ୍ତୁ ପ୍ଲାଷ୍ଟିକ୍ର କୌଣସି ପ୍ଲେଟ୍ ଏଥିରେ ୟୁଜ୍ କରିବେନି। ତା ସହିତ ମୁଁ ଏଠି କିଛି କୁକି କଟର ନେଇଛି ଡିଜାଇନ୍ ବନେଇବା ପାଇଁ। ଆପଣ ଛୁରୀରେ ମଧ୍ୟ ଡିଜାଇନ୍ ବନେଇ ପାରିବେ। ତ ଆକୁ ମଧ୍ୟ ମୁଁ ଟିକେ ତେଲରେ ଗ୍ରୀସ୍ କରି ନେଉଛି। ଦେନ୍ ମୁଁ ଏଠି କିଛି ଆଇସ୍କ୍ରିମ୍ କାଠି ନେଇଛି ଆଉ କିଛି ସ୍କ୍ୟୁଏର୍ ନେଇଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ ବସେଇଦେବା। ତଡ଼କା ପ୍ୟାନ୍ ଆପଣ ଆଲୁମିନିୟମ କିମ୍ବା ଆଇରନ୍ ୟା ଫିର୍ ନନଷ୍ଟିକ୍ ମଧ୍ୟ ନେଇପାରିବେ, ବଟ୍ ଷ୍ଟିଲ୍ର ପ୍ୟାନ୍ ନେବେନି। ତ ଏବେ ଏଥିରେ ଫଟାଫଟ ଗୋଟେ ଚାମଚ ଚିନି ଆଡ଼୍ କରିବା ଏବଂ ପୁରା ଲୋ ଫ୍ଲେମ୍ରେ ଚିନିକୁ ମେଲ୍ଟ କରିବା। ଆପଣ ଦେଖିପାରୁଥିବେ, ଚିନିର ସାଇଡ଼ରୁ ହାଲକା ମେଲ୍ଟ ହେଇ ଆସିଲାଣି। ତ ଏବେ ଆମେ ଉଡେନ୍ ଷ୍ଟିକ୍ ବା ଯେଉଁ ଆଇସ୍କ୍ରିମ୍ର କାଠି ନେଇଥିଲେ, ତ ସେଥିରେ ମଧ୍ୟ ମିକ୍ସ କରିପାରିବା। ଆପଣ ଗୋଳେଇବା ପାଇଁ ବା ମିକ୍ସ କରିବା ପାଇଁ ଟୁଥପିକ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଷ୍ଟିଲ୍ର ଚାମଚ ବିଲକୁଲ ୟୁଜ୍ କରିବେନି, କାହିଁକିନା ଚିନିଟା ଅଠା ପରି ହେଇକି ଚାମଚରେ ଲାଗିଯିବ। ତେଣୁ ଆପଣ ବି ଆକୁ ଗୋଳେଇବା ପାଇଁ ଉଡେନ୍ ଷ୍ଟିକ୍ କିମ୍ବା ଟୁଥପିକ୍ ହିଁ ୟୁଜ୍ କରନ୍ତୁ। ଏଇ ଦେଖନ୍ତୁ, ଚିନି ଏଠି ଅଲମୋଷ୍ଟ ଆମର ମେଲ୍ଟ ହେଇ ଆସିଲାଣି, ବଟ୍ ଆପଣ ଦେଖିପାରୁଥିବେ ଏଥିରେ ଅଳ୍ପ କିଛି ଦାନା ହାଲକା ଦେଖାଯାଉଛି। ଫିର୍ ବି ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି, କାହିଁକି ନା ଏ ତଡ଼କା ପ୍ୟାନ୍ ବହୁତ ହି ଗରମ ଥାଏ। ତ ଆପେ ଆପେ ଏ ଚିନି ଦାନା ଗୁଡ଼ିକ ମଧ୍ୟ ମେଲ୍ଟ କରିଯିବ ସେଇ ଗରମରେ। କିନ୍ତୁ ଯଦି ଆପଣ ପୁରା ଚିନି ମେଲ୍ଟ କରିବା ପର୍ଯ୍ୟନ୍ତ ୱେଟ୍ କରିବେ, ଦେନ୍ ଗ୍ୟାସ୍କୁ ଅଫ୍ କରିବେ, ଦେନ୍ ଆପଣଙ୍କର କ୍ୟାଣ୍ଡି ବା ଲଲିପପ୍ ପିତା ଏବଂ କଳା ହେଇଯିବ। ତ ଏବେ ଆପଣ ଦେଖିପାରୁଥିବେ, ଚିନି ବଢ଼ିଆ ସେ ମେଲ୍ଟ କରିଗଲାଣି। ତ ଏବେ ଆମେ ଏଥିରେ ଗୋଟେ ପିଞ୍ଚ ମିଠା ସୋଡ଼ା ବା ବେକିଂ ସୋଡ଼ା ବା ଖାଇବା ସୋଡ଼ା ଆଡ଼୍ କରିଦେବା ଏବଂ କିଛି ସେକେଣ୍ଡ ପାଇଁ ଆକୁ ଲଗାତାର ଏମିତି ମିକ୍ସ କରିବା ବା ଚଲେଇବା। ଆପଣ ଏଠି ଦେଖିପାରୁଥିବେ, ଆର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି, ଲାଇଟ୍ କ୍ରିମିସ୍ coffee colour ଟାଇପ୍ର ଆସିଗଲାଣି। ତ ଏବେ ଆମେ ଆକୁ କିଚେନ୍ କାଉଣ୍ଟରରେ ଯେଉଁଠି ଅଏଲ୍ ଗ୍ରୀସ୍ କରିନେଇଥିଲେ, ସେଇଠି ଢାଳିଦେବା ଏବଂ ସ୍କ୍ୟୁଅର୍ ବା ଆଇସ୍କ୍ରିମ୍ ଷ୍ଟିକ୍କୁ ଏମିତି ଚିପକେଇ ଦେବା। ଦେନ୍ ଆପଣ ଆ ଉପରେ କୌଣସି ବି ଡିଜାଇନ୍ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ କିଛି କୁକି କଟର ଥିବ, ତେବେ କ୍ୟାଣ୍ଡିକୁ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଆପଣ ସେଥିରେ ଷ୍ଟାର, ହାର୍ଟ କିମ୍ବା ଫ୍ଲାୱାର ଡିଜାଇନ୍ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ କୁକି କଟର ଆଭେଲେବୁଲ୍ ନାହିଁ, ତେବେ ଆପଣ ଖାଲି ଷ୍ଟିକ୍ ମଧ୍ୟ ଏମିତି ଲଗେଇକି ଛାଡ଼ିପାରିବେ। ଦେନ୍ କିଛି ସେକେଣ୍ଡ ପରେ ଆପଣଙ୍କର ଟେଷ୍ଟି କ୍ରଞ୍ଚି କ୍ୟାଣ୍ଡି ରେଡ଼ି ହେଇଯିବ। ତ ଆଉ ଥରେ ମୁଁ ଆପଣଙ୍କୁ ବନେଇକି ଦେଖେଇ ଦେଉଛି ଏଇଟା କେତେ ଇଜି ବନେଇବା। ମେନ୍ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଲୋ ଫ୍ଲେମ୍ରେ ଚିନିକୁ ମେଲ୍ଟ କରିବା ବା କାରାମେଲାଇଜ୍ କରିବା। ବଟ୍ ଧ୍ୟାନ ରଖିବେ, ଚିନି ଓଭର କୁକ୍ ୟା ପୋଡ଼ି ଯେମିତି ନ ଯାଏ, ନହେଲେ କ୍ୟାଣ୍ଡିର ଟେଷ୍ଟ ପୁରା ପିତା ହେଇଯିବ। ଆଉ ଯେମିତି ହିଁ ଚିନି ଟିକେ ମେଲ୍ଟ କରି ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଏବଂ ସୋଢ଼ା ପକେଇକି ଭଲ ଭାବରେ ତାକୁ ମିକ୍ସ କରିବେ। ସୋଢ଼ା ପାଇଁ ଏଇଟା ପୁରା ଫ୍ଲପି ହେଇଯିବ ବା ଏୟାର ବବଲ୍ସ ଆସିଯିବ, ଯାହାଦ୍ୱାରା ଏଇଟା ପୁରା ଲାଇଟ୍ ଆଉ କ୍ରଞ୍ଚି ହେବ। ଦେନ୍ ଏଇଟା ଥଣ୍ଡା ହେବା ଆଗରୁ ସାଙ୍ଗେ ସାଙ୍ଗେ ଏଥିରେ କିଛି ଡିଜାଇନ୍ ବନେଇ ନେବେ ଏବଂ ଏ ତଡ଼କା ପ୍ୟାନ୍କୁ ବନେଇବା ପରେ ସାଙ୍ଗେ ସାଙ୍ଗେ ଆପଣ ପାଣିରେ ବୁଡ଼େଇ ଦେବେ, ଯାହାଦ୍ୱାରା ବହୁତ ଇଜିରେ ଏଇଟା କ୍ଲିନ୍ ହେଇଯିବ ଏବଂ ପରେ ୱାଶ୍ କରିବା ଦରକାର ହେବନି। ତ ଏଠି ଆମର ବହୁତ ସାରା ଡାଲଗୋନା କ୍ୟାଣ୍ଡି ବା ଲଲିପପ୍ ରେଡ଼ି ହେଇଗଲା। ତେବେ ଆପଣ ମଧ୍ୟ ଏ ଟେଷ୍ଟି କ୍ରଞ୍ଚି କ୍ୟାଣ୍ଡିକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଏବଂ ଏଇଟା ବନେଇଲା ପରେ ଆପଣମାନଙ୍କୁ କେନ୍ତା ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ରିଲେଟିଭଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ। ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ଇଜି ରେସିପି ଦେଖିବା ପାଇଁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।